ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଗତ ଦିନେ ଆପଣମାନେ ବରପାଲି ଲିଟିଲ ଏଞ୍ଜେଲସ ପବ୍ଲିକ ସ୍କୁଲର ଅଭିଭାବକ ଆଉ ସ୍କୁଲ ଏମ୍ଡିର ଫିସ୍ ବୃଦ୍ଧିକେ ନେଇକରି କଥା ଶୁଣିଥିଲେ। ଆଜି 2 ମାର୍ଚ୍ଚ ଦିନେ ଅଭିଭାବକ ସଂଘର ଫେର ଗୋଟେ ମିଟିଂ ହେଲା, ଯେନ୍ଥିରେ ବରଗଡ଼ ପ୍ୟାରେଣ୍ଟସ୍ ସଂଘର ଦୁଇ ଜଣ ସୁଜିତ ମିଶ୍ର ଆଉ ବାଲ୍ମୀକି ଷଡ଼ଙ୍ଗୀ ଭିଲ୍ ଯୋଗ ଦେଇଥିଲେ। ସଭାସ୍ଥଳ ନୂଆପଡ଼ା ଶିବ ମନ୍ଦିରନୁ ସ୍କୁଲ ପର୍ଯ୍ୟନ୍ତ ରାଲି ବାହାର କରି ସ୍କୁଲ ଏମ୍ଡି ସୁନୀତା ମୁଣ୍ଡ ତଥା ଅନ୍ୟ ଷ୍ଟାଫ୍, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା କଲେ। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ମୋ ନାଁ ସୁଜିତ କୁମାର ମିଶ୍ର, ମୁଁ ଓଡ଼ିଶା ଅଭିଭାବକ ମହାସଂଘର ଜେନେରାଲ ସେକ୍ରେଟାରୀ ଅଛେ। ପ୍ରାଇଭେଟ ସ୍କୁଲ ବାରେ ଯେନ୍ ଦାଦାଗିରି କରୁଛନ୍, ଆମେ ପହଲାରୁ ଇ ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ କେ ପହଲାରୁ ଆମେ ଜନାମା ଯେ ସେ ଯଦି ଆମର କଥା ଯଦି ନାଇଁ ଶୁଣବା, ଆମେ ବରପାଲି ବିଓ କେ ଜନାମା। ବିଓ ଯଦି ନାଇଁ ଶୁଣବା, ଆମେ ଡିଓ କେ ଜନାମା। ଆଉ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଇଟା ଲେଖା ହେଇଛି ଯେ ଯଦି ପ୍ରାଇଭେଟ ସ୍କୁଲ ବାଲା ଯଦି ଦାଦାଗିରି କରବା ବେଲେ ଡିଓ ତାର ସିଓ କେ କ୍ୟାନସେଲ କରିବା, ଯେନ୍ ସାର୍ଟିଫିକେଟ ଯେନ୍ ଆପ୍ଲାଏ କରିଛି ସେଟା ସେ କ୍ୟାନସେଲ କରିପାରବା। ଯଦି ସେଟା ବି ସେ ନାଇଁ କରବା ବେଲେ ଆମେ ତାହାକେ ସିଆରପିସି ଆକ୍ଟରେ ଆରେଷ୍ଟ ବି କରିପାରମା ସେ ସ୍କୁଲ। ତ ଆମର ପହଲା ଡ୍ୟୁଟି ହେଲା ଆମେ ୟାନି ଯାଇକରି ସ୍କୁଲ କେ ଆମେ ଜନାମା, ସ୍କୁଲ ବାଲା କାଁ ବୋଲୁଛି ଦେଖମା, ତାହାକେ ଗୋଟେ 5 ଦିନ କି 4 ଦିନ କି 7 ଦିନର ଗୋଟେ ଟାଇମ ଦେମା। ତାପରେ କପି ତ ଅଛି, ଆମେ ବରପାଲି କେ ଆଉ ଡିଓ ବରଗଡ଼ କେ ଗୋଟେ ଦେଇଦେମା। ଆଉ 7 ଦିନ ଭିତରେ ଯଦି ନାଇଁ କରବା ବେଲେ ଆମେ ତାର ନାଁରେ କେସ୍ କର୍ମା, ଯାହା ତ ସିଓ ତାର କ୍ୟାନସେଲ କରବା ଲାଗି ଡିଓ ଅଫିସକୁ ଘେରାଉ କର୍ମା।
ଜିନ୍ଦାବାଦ, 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 ଜିନ୍ଦାବାଦ। ପ୍ୟାରେଣ୍ଟ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆସିକିରି ଆସୁଛନ୍ ମ୍ୟାଡ଼ାମ, କଲେକ୍ଟର
ନାଇଁ, ମ୍ୟାଡ଼ାମ, ଏନ୍ତା ନାଇଁ, ଆମେ ପ୍ୟାରେଣ୍ଟସ୍ ମାନେ ଯେନ୍ ଆଇଛୁ, ଆମର ମେମୋରାଣ୍ଡମଟା ମ୍ୟାଡ଼ାମକୁ ଦେମା।
ନାଇଁ, ଆମେ ଭିତରକେ
ମ୍ୟାଡ଼ାମ ଟିକେ
ମୁଖ୍ୟମନ୍ତ୍ରୀ ବି ତାଙ୍କର ସିଟ୍ ଛାଡ଼ିକିରି ଆସିକି ଦାବିପତ୍ର ନେଉଛନ୍ତି।
ଯାହା ବି କର୍ମା ସାଇଲେଣ୍ଟ।
କୌଣସି ସ୍ଲୋଗାନ
ଆମେ ଯାହା ବି କଥା ହେମା ସାର୍, ଆମେ କଥା ହେମା।
କୌଣସି ସ୍ଲୋଗାନ
କ୍ଲାସ୍ ଚାଲିଛେ।
କୌଣସି ପ୍ରକାର ସ୍ଲୋଗାନ କିଏ ନା କଲେ, କ୍ଲାସ୍ ଚାଲିছে, ଛୁଆମାନଙ୍କୁ ଡିଷ୍ଟର୍ବ ହେବ।
ସବୁ ପ୍ୟାରେଣ୍ଟସ୍ ମାନେ ଅଛି, ଯେନ୍ ହିସାବ ଫିସ୍ ଷ୍ଟ୍ରକ୍ଚର ବୃଦ୍ଧି କରାହେଇଛେ, ସେଟା ସମସ୍ତେ ନାରାଜ ଅଛେ।
ସାର୍, ଆଗେ ଅଲ୍ ପ୍ୟାରେଣ୍ଟସ୍ ବିରୋଧ କରୁଛନ୍।
ଠିକ ଅଛି ସାର୍, ଆପଣ ଏତିକି ଦୂର ତ ବି ଯିବାର ନାଇଁ ଥାଇ, ମୁଇଁ ଯାହା ଯାହା ଶୁଣୁଛେ। ଆପଣ ଯେନ୍ ଦିନ ମାନେ ଡିସାଟିସ୍ଫାଏଡ୍ ଅଛନ୍ ବୋଲିକି ଜାଣିଲେ, କେନ୍ସି ବି ଗୋଟେ ଚାରି ପାଞ୍ଚ ଜଣ ମିଶିଥିତେ, ଆସିଥିତେ ଆଉ ମୋର ଅଫିସରେ ବସିକି କଥା ହେଇଥିତେ। ମୁଇଁ ତ ନା ମତେ କହିଲେ ନା କି ଆପଣ ଆଜି ତ କେହି ନାଇଁ ଆସିବାର ତ ମୋର ପାଖରେ।
ଆଜି ତ ଆସୁ ପଳା।
ନାଇଁ, ସେଇଟା କହୁଛେ ନାଇଁ, ମାନେ ଏତିକି କରବାର କିଛି ଏନଭାରମେଣ୍ଟ ଏନ୍ତା କ୍ରିଏଟ କରବାର ନାଇଁ ଥାଇ, ଯେହେତୁ ଆମର ଛୁଆ ମାନଙ୍କର ଉପରେ, ଟିଚର୍ସ ମାନଙ୍କର ଉପରେ ତାର ଏଫେକ୍ଟଟା ପଡୁଛି।
ପର୍ସନାଲ ଯେନ୍ ମାନେ ଆଇଛନ୍, ତାଙ୍କର ଅଭିଯୋଗ ଆସିଛେ, ତାଙ୍କର ଅଭିଯୋଗ ଆସିଛେ ଆପଣ ଟିସି ନେବାର ଲାଗି ବାଧ୍ୟ କରିଛନ୍।
ବିଲକୁଲ ନାଇଁ।
ସେଥିର୍ଲାଗି ବୋଲିକି ଆଜ ସମସ୍ତଙ୍କୁ ଏକ ହେବାର ଲାଗି।
ସାର୍, ପ୍ରୁଫ ଦଉନ ଆପଣ।
ଏଭିଡେନ୍ସ ନାଇଁ ନ ବୋଲିକିରି ତ, ଏଭିଡେନ୍ସ ନାଇଁ ନ ବୋଲିକିରି ତ ଆଜ ଏତ୍କି କଥା ହେ। ଏଭିଡେନ୍ସ ନାଇଁ ନ ବୋଲିକିରି ଏତ୍କି କଥା ହେ।
ନାଇଁ ଉଠବାର। ମୁଇଁ ସିଓର, ମୋର କେନ୍ସି ଷ୍ଟାଫ ନାଇଁ କହନ୍, ମୁଇଁ ତ ନାଇଁ, ମୋର ପାଖେ ତ ଆସିବି ନାଇଁ କେନ୍ସି ପ୍ୟାରେଣ୍ଟ, ମୋର କେନ୍ସି ଷ୍ଟାଫ ବି ନାଇଁ କହ, ଏଇଟା ମୁଇଁ ପୁରା ସିଓର, 100% ସିଓର।
ବୁଝିଲେ, ଆମର ପାଖେ ଏଭିଡେନ୍ସ ନାଇଁ ନ, ହେଥିର୍ଲାଗି ଆମେ ତ ପୁରା ଏଇଟା କହି ନାଇଁ ପାରବା। ହେଥିର୍ଲାଗି ଆମେ ସମସ୍ତେ ଏକ ହେଇକିରି
କେନ୍ସି କଥା ଆପଣ ଏତ୍କି ଗୁଡ଼ା ଷ୍ଟାଫ ଆଜି ତକ ଦେଖୁନ୍, 22 ବର୍ଷ ହେଲା ଏଇଟା ସ୍କୁଲ କେ, ଆଜି ତକ ଏମିତି କିଛି ବି କଣ୍ଟ୍ରୋଭର୍ସି ସ୍କୁଲର ନାଁରେ ନାଇଁ ନା। ଆଉ ଏମିତି ବିହେଭ କିଏ କେବେ ପାଇଛନ୍ତି? ଆପଣ ତ ଏତେ ଗୁଡ଼ା ପ୍ୟାରେଣ୍ଟସ୍ ଅଛନ୍, ଆପଣ ମାନେ ସମସ୍ତେ ପୁରୁଣା ପ୍ୟାରେଣ୍ଟସ୍ ମାନେ, ଏବେ ନୂଆ ପ୍ୟାରେଣ୍ଟସ୍ କେ ଛାଡ଼ି ଦଉ, ଆପଣ ମାନେ ପୁରୁଣା ମାନେ କେବେ ଏନ୍ତା ବିହେଭ ପାଇଛନ୍ ଯେ ଆପଣଙ୍କ ଛୁଆକେ ନେଇଯାଉନ୍ ବୋଲିକରି କୁହାହେଇଛି?
ଅଭିଯୋଗ ଆସିଲା ବୋଲି ଆସିଛୁ। ଆମର ପାଖେ ଏଭିଡେନ୍ସ ନାଇଁ ନ, ଲେକିନ ଅଭିଯୋଗ।
ଏଭିଡେନ୍ସ ନାଇଁ ଥିଲେ କହିଦେଲେ, ଖାଲି କହିଦେଲେ, କିଏ ଗୋଟେ କହିଦେଲା ବୋଲି କହିଦେଲେ କେନ୍ତାରେ ମାନବି ମୁଇଁ କହୁନ୍? କେନ୍ ପ୍ୟାରେଣ୍ଟ କିଏ କହିছে କହୁନ୍ ନା?
ମୋର କେନ୍ ଷ୍ଟାଫ୍ କହିছে କହୁନ୍।
ଠିକ ଅଛି ମ୍ୟାଡ଼ାମ, ସେଟା ତ ଆମର ପାଖେ କିଛି ଏଭିଡେନ୍ସ ନାହିଁ ମ୍ୟାଡ଼ାମ। ବାକି ଭାଇମାନେ ପ୍ଲିଜ ପ୍ଲିଜ ସାଇଲେନ୍ସ, ରୋଡ଼ା ଗୋଡ଼ା ନାଇଁ କରୁନ୍, କିଏ ରୋଡ଼ା ଗୋଡ଼ା କରୁନି, ଆମ ସାମ୍ନାରେ ଅଛନ୍, କଥା ହେବେ ମ୍ୟାଡ଼ାମ ସାଙ୍ଗେ।
ଦେଖ, ଛୁଆ ଅଛନ୍ ସ୍କୁଲରେ।
ଯେନ୍ଟା ଅଛି ୱାନ୍ ଟୁ ୱାନ୍।
ଠିକ ଅନୁସାରେ କଥା ହୁଅନ୍ତୁ, ଯାହା ବି କଥା ହୁଅନ୍ତୁ, ଜିନିଷଟା ମୁଁ ଇଏ ନାଇଁ କରେ। ଆକାରରେ ଗୋଟେ ଆମେ ଡିସିଜନ ନିଆହେସି। ଆଉ ମାନେ କେତେ ବର୍ଷ ପରେ କେତେ ପରସେଣ୍ଟ ବଢବା କଥା, ଆଉ କେତେ ସେ ସବୁ ବିଷୟରେ କଥା ହେଇକିନା ଆମର ହେସି।
ଆଚ୍ଛା ମ୍ୟାଡ଼ାମ, ଏଥର ଗୋଟେ ଜିନିଷ କହିବାକୁ ଚାହୁଁଛେ। ତ ହେନୁ କେବେ ବି ଏଇଟା ନାଇଁ ହେଇଥିବା କି କ୍ଲାସ୍ 1 ରୁ 2 ଗଲେ 50%, କ୍ଲାସ୍ 5 ରୁ 6 ଗଲେ 80%, କ୍ଲାସ୍ 8 ରୁ 9 ଗଲେ 100%, ମୋର ଦେନ୍ 100%।
ନାଇଁ ସାର୍, ଶୁଣନ୍ତୁ, ଆଉ ଗୋଟେ ଜିନିଷ।
ଏନ୍ତା କେବେ ନାଇଁ। ଗୋଟେ ସ୍ଲାବଟେ ଜେନେରାଲ, ହଁ, 10, 15, 20 ଯେନ୍ଟା ଗୋଟେ ସ୍ଲାବ୍ ଅଛି।
ଠିକ ଅଛି, ଆପଣ କହିଲେ ଓକେ।
ଗୋଟେ ସ୍କୁଲ ପ୍ରତି ମାନେ ବର୍ଷ ଗୋଟେ ସ୍ଲାବରେ 15%, 7%, 10% ବଢ଼ାସି।
ନାଇଁ, 10 to 15%
ଜେନୁଇନ୍ ଯେନ୍ଟା ବଢ଼ୁ।
କିନ୍ତୁ ଏହାନି କୋଭିଡର ପିରିୟଡ଼ ଚଲୁଛେ, ବହୁତ ଲୋକ ତାଙ୍କର
ଆସେ।
ହେଥିର୍ ଲାଗି
ରୋଜଗାର ହରେଇଛନ୍। ଇହାନି ଇ ଦୃଷ୍ଟିରୁ ନା ବଢ଼ାବାର କଥା।
ଆମେ କୋଭିଡ ପିରିୟଡ଼ରେ ବି ଫିସ୍ ଦେଇଥିଲେ, ଏଇ ଯେଉଁ ଜେନୁଇନ୍ ପୁରା ଆପଣଙ୍କର ଯେନ୍ଟା ଫିସ୍ ଥିଲା ସେ ଜେନୁଇନ୍ ଫିସ୍ ଦିଆହେଇଛି।
ଶୁଣନ୍ତୁ ସାର୍, ଗୋଟେ
ସ୍କୁଲ ବିନା ଚାଲିକରି ବି ଆମେ ଆଣ୍ଡ୍ରଏଡ୍ ସେଟ୍ ଯାହାର ଦୁଇଟା ଛୁଆ ଅଛି, ସେ
ନାଇଁ, ପହଲା ପହଲା ଶୁଣ,
ପହେଲା
ଦୁଇଟା ଆଣ୍ଡ୍ରଏଡ୍ ସେଟ୍ ଘରେ କିଣିଛେ 20,000 ଟଙ୍କା।
ଦିନ ବି ହେଟା ଆପଣଙ୍କର ଠିକ୍ ସେସନ୍ ହେଲା ଆଜ୍ଞା।
ମୋବାଇଲ ରିଚାର୍ଜ 500 500, 1000, ସ୍କୁଲ ଫିସ୍ 500 500, 1000, 4000 ଟଙ୍କା ମନ୍ଥଲି ଖର୍ଚ୍ଚ ହଉଛି ଗୋଟେ ଛୁଆର ପଛେ।
ହେଟା କିଛି ନାହିଁ, ହେଟା ଆପଣ ରାଇଟ୍ କଥା କହୁଛନ୍ ଯେ
ହଁ,
ଯେ ଦାଦା, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ହେଉଛି।
ମୋବାଇଲ ଯୋଡ଼େ କିଣିଲ।
ଆମେ ସ୍କୁଲ ମ୍ୟାନେଜମେଣ୍ଟ କେ ଆଉ ଟିଚର ମାନଙ୍କୁ ଆମେ କେତେବେଳେ ବି ଇଏ ନାଇଁ କରୁ।
କେନ୍ସି ବ୍ୟବହାର ଆମେ ଖରାପ ନାଇଁ କରିଥାନ୍ତି।
ଆମର ଛୁଆମାନଙ୍କର ସେମାନେ ଗୁରୁ ଆନ୍, ସେମାନେ ତାଙ୍କର ଲାଗି ଲାଗିଛନ୍। କିନ୍ତୁ ଆମର ଅନ୍ ବିହାଫ ଅଫ୍ ପ୍ୟାରେଣ୍ଟସ୍ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ MD ମ୍ୟାମ୍କୁ ଯେ ଆପଣ ଯେନ୍ ଫିସ୍ ଯେନ୍ ଷ୍ଟ୍ରକ୍ଚରଟା ବଢ଼ିଛେ, ଯେହେତୁ ଇହାଦେ ପାଣ୍ଡେମିକ୍ ପିରିୟଡ଼ ଟିକେ ପସିବଲ୍ ତାକୁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ଅସୁବିଧା ହେଉଛି। ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେହେତୁ ହେନ୍ତା କିଛି ନାଇଁନ ଯେ ବଢ଼ାଯାଉ କି କାଣା ଯାଉ ବୋଲି, ସେଟାକେ ଟିକେ କନସିଡର କରୁନ୍ ଆପଣ।
ଗାଇଡଲାଇନ ନାଇଁ ନ ବୋଲିକିରି
ସୁପ୍ରିମ କୋର୍ଟ ଡିକ୍ଲେୟାର କଲା ପେଣ୍ଡାମିକ ସିଚୁଏସନରେ 15% ଫିରେ ରିଡ୍ୟୁସ୍ ହେବା, କିନ୍ତୁ ଆମ ସ୍କୁଲରେ ରିଡ୍ୟୁସ୍ ନାହିଁ। ଆମେ ପରଫେକ୍ଟ,
କେନ୍ ଡେଟ୍ ସୁପ୍ରିମକୋର୍ଟ ଯେନ୍ ଡିକ୍ଲେୟାର କଲା, ସେଟା 17/2/22ରେ ସେ ଲେଟର ପାସ୍ ହେଲା।
କିନ୍ତୁ ସେ ଟାଇମରେ ଆମେ ଜେନୁଇନ୍ ଫି ଦେଇଛୁ ମ୍ୟାଡ଼ାମ, 15% ରିଡ୍ୟୁସ୍ ନାହିଁ।
17, ଶୁଣୁଛ କି ନାଇଁ ତମେ?
3 ଫେବୃଆରୀ 22ରେ ଆଇସି ସେ ଲେଟର।
ନାଇଁ, 2020ରେ ବି ହେଇଥିଲା, 2020 ଦେଖୁନ୍ ଡେଟ୍ ଆଜ୍ଞା।
17/2/22। ଶୁଣ, ତମେ ମୋର କଥା ଶୁଣ।
ନାଇଁ, ଠିକ କହୁଛନ୍।
ପ୍ଲିଜ ଶୋ ମି ଡେଟ୍।
ହେନ୍ତା ଶୁଣ ତ।
2020ରେ ଯେନ୍ଟା ଆସିଥିଲା, ସ୍ଲାବ ଗୋଟେ ଆସିଥିଲା ଯେ ଯାହାର ଯଦି ଏତ୍କି ଯେନ୍ ଯେନ୍ ସ୍କୁଲର 1, 2 କ୍ଲାସର ଧରିନଉନ୍ 6000 କି 7000, ମୋର ପର୍ଟିକୁଲାର ମନେ ନାଇଁ ପଡ଼ବାର ମତେ ସେଇଟା, ତ ଏତ୍କି ଆସିଥିଲା, ତାର ଉପରେ ଆପଣ 6%, କାହାର 12%। ତ ସେଇ ସ୍ଲାବରେ ଆମର ଅପ୍ ଟୁ 8 ତକ୍ ନାଇଁ ଆସୁଥାଏ। ହେତ୍କି ପଇସା ଆମେ ନେଇ ନଉଥାଇ ପ୍ୟାରେଣ୍ଟସରୁ, ଯେନ୍ଥିରେ କି ଟ୍ୟୁସନ ଫି 6000 ହେଇଥିବାର କଥା, 8000 ହେଇଥିବା କଥା, 12,000 ହେଇଥିବା କଥା।
ଟ୍ୟୁସନ୍ ଫିଟା 6000ରୁ କମ୍।
ତାପରେ ସେ ସ୍ଲାବରୁ ଏତ୍କି ଏତ୍କି ପରସେଣ୍ଟ କାଟ ବୋଲିକିରି ଆସିଲା, ଯେନ୍ଟା କି ଆମରଟା ନାଇଁ ନ। ଏତ୍କି ପଇସା ଆମେ ନେଇ କେନ୍ସି ପ୍ୟାରେଣ୍ଟସକୁ ଦେବାର ନାଇଁ। ସେତ୍କିରେ ହଷ୍ଟେଲ ଫିଟା ଆମେ 50% କାଟିଥିଲୁ 9 10thର, 70% କାଟିଥିଲୁ ବାକି ସ୍କୁଲ। ଖାଲି ମେଣ୍ଟେନାନ୍ସ ଫିଟା ରଖା ହେଇଥିଲା, ବାକି ସମସ୍ତଙ୍କୁ 70% କଟା ହେଇଥିଲା। ତାପରେ ଆମେ ଦେଖୁନ୍, ଆମର ଯେନ୍ ଦିନ ସ୍କୁଲ ଖୋଲିଲାନ, 100, 150, 200, 250, 300 ଏମିତି କରି ଆମେ ଫି ବଢ଼େଇ ଆସୁଛୁ। ଆଜି ମୁଇଁ ମାନିଯିବି ଆପଣଙ୍କର କଥା, ମତେ କିଛି ପ୍ରୋବ୍ଲେମ ନାଇଁ ହୁଏ, ନାଇଁ ନେବି, କିନ୍ତୁ ସଫର ହେବେ ଏମାନେ ଷ୍ଟାଫ ହେଲେ।
ମ୍ୟାଡ଼ାମ, ସେ ହିସାବରେ ଷ୍ଟାଫ ମାନଙ୍କର ବି ସାଲାରୀ ଟିକେ ବୃଦ୍ଧି ହେବା କଥା।
ଯେ ଆପଣ
ନିହାତି ହେଥିର୍ ଲାଗି ତ ଏଇଟା।
ହଁ, ସେ ହିସାବରେ ଷ୍ଟାଫ ମାନଙ୍କର
ସାର୍, ଏକ ମିନିଟ୍ ସାର୍।
ମୁଇଁ ଗୋଟେ ଷ୍ଟାଫ୍ ହେ ଆଜ୍ଞା, 3 ବର୍ଷ ହେଲା ଆମର ଦରମାଟା ହେଇଟା ଅଛି।
ଏଇଟା
ସେଇଟା ବୃଦ୍ଧି ହେବା କଥା, ସେଇଟା ବଢବା କଥା।
ଶୁଣ,
କହୁନ୍।
କେଁଥିଲାଗି ଦେଖୁନ୍, ସେ ଉପରେ ଡିପେଣ୍ଡ କରୁଛେ ଯେ ଆମ
ମ୍ୟାଡ଼ାମ, ଆମର ବରଗଡ଼, ଟୋଟାଲ ବରଗଡ଼ କାଣା, ମୁଇଁ କାଲି ମାନେ ସବୁଦିନେ କଳାହାଣ୍ଡି, ବଲାଙ୍ଗୀର, ଆପଣ ମାନେ ବି ସମସ୍ତଙ୍କ ରିଲେଟିଭ ମାନେ ପଢୁଛନ୍ ସାର୍। ଆର୍ ଆପଣ ପ୍ଲିଜ ସାର୍, ମୋର ରିକ୍ୱେଷ୍ଟ ହେ, ଆପଣ ମାନେ ନିଜେ ଫି ଷ୍ଟ୍ରକ୍ଚର କେ ଦେଖୁନ୍ ଆର୍ ଆପଣ ଆମର ସ୍କୁଲ ଦେଖୁନ୍ ସାର୍। ଆଜି ଆମର ସ୍କୁଲ, ଏକ ମିନିଟ୍ ସାର୍, ସାର୍, ଏକ ମିନିଟ୍।
କାର ସାଙ୍ଗେ କମ୍ପେୟାର କର? ଏକ ମିନିଟ୍ ରହ, କାର ସାଙ୍ଗେ କମ୍ପେୟାର କର?
ଆଜି ଆମର ସ୍କୁଲର ଛୁଆ NTSC 2 clear କଲା।
ହଁ,
ଏକ ମିନିଟ୍ ସାର୍, ମତେ ପ୍ଲିଜ ଲେଟ୍ ମି ସେ।
କଣ? Okay,
ଆଜି ଆମର ସ୍କୁଲ NTSC 2 clear କଲା, ଯେନ୍ଟା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ କେହି ବି କ୍ଲିୟର ନାଇଁ କରେ।
that is tremendous, sir.
NTSC 2 is it is a great achievement. Okay sir.
Very good. Yes, sir.
ଆଜି ଆମର 117ଟା କଣ୍ଟ୍ରିରେ ନାସାରେ ଓଡ଼ିଶାରେ ଯେନ୍ଟା କି ଛଅଟା ଛୁଆ, ଏକ minute sir, let
ସେଇଟା କ୍ରେଡିଟ୍ ଆପଣଙ୍କର ଉପରେ ଯାଉଛି,
ଏକ minute,
me say sir, please
credit ଆପଣଙ୍କର ଉପରେ ଯାଉଛି।
ଏକ।
ଶୁଣୁନ୍ ସାର୍। ମାନେ ଆମର ଦୁଇଟା ଛୁଆ ଆମର ସିଲେକ୍ଟ ହେଲେ ନାସାରେ, ତାଙ୍କର ପ୍ରୋଜେକ୍ଟ କଲା। ଓକେ, ଆଜି ଯେକୌଣସି କମ୍ପିଟିସନ କେ ଯୋଉ ବରଗଡ଼ ଯୋଉ ସମ୍ବଲପୁର ଯୋଉ ଯାଇ ଯୋଉ ଆମର ଛୁଆ ପ୍ରାଇଜ ଆଣିକରି ଆସୁଛି, ଆଣୁଛି କି ନି ସାର୍?
ହଁ,
ଆପଣ ମାନେ କହୁନ୍। ଆଜି ଆମେ ସବୁଥିରେ ଆମେ ନମ୍ବର 1 ହେମୁ, ଖାଲି ଫେଲୁଆର କେମିତି ହେମୁ?
ଠିକ, ବଢିଆ।
ମ୍ୟାଡମ ନା ଫିସ୍ ବଢାବେ, ସେଇ କମ ଫିସ୍ରେ ମ୍ୟାଡମ ରଖବେ ଆର୍ ଆମର ସାଲାରୀ ସେ ଆକାରରେ ନାଇଁ ବଢେ ବେଲେ ସାର୍, ଏଥିରେ ଆମେ ହିଁ ସଫର ରହୁ, ମ୍ୟାଡମ କେ କିଛି ପ୍ରୋବ୍ଲେମ ନାଇଁ ହେ।
ବେଶ ବେଶ,
କିନ୍ତୁ ଆମର ବିଷୟରେ ବି ଆପଣ ଚିନ୍ତା କରୁନ୍ ସାର୍। ଆଜି ଯଦି ମ୍ୟାଡମ ଯେନ୍ ଫିସ୍ ହାଇକ୍ କରିଛନ୍, ଆଜି ଆମେ ସମସ୍ତେ ନେଇକରି ଆଗ କହିଲେ ଆମେ ଦାବି ପତ୍ର ମ୍ୟାଡମ କେ ଆମେ ରିକ୍ୱେଷ୍ଟ କରୁଛୁ।
ଆପଣ ତ ଗୋଟେ ପରିବାର, ତାଙ୍କର ଦାବି କରନ୍।
ଏକ ମିନିଟ ରହ, ତମେ ରହ ନା, ତମେ
ଆଜି ଆମେ ରିକ୍ୱେଷ୍ଟ ମୁଡୁ ତଲକି କର।
ରହ ନା।
ଏଇଟା ତ କୌଣସି ଏମଡି ର ଆପଣ ଯେନ୍ କହୁଛନ୍ କି ଏମଡି କେ କହୁଛୁ ଏମଡି ସାର୍, ଯଦି ଆପଣ ଏମଡି କେ ଯଦି ଡିସରେସ୍ପେକ୍ଟ କଲେ ରୋଡରେ ବେଲେ ସେଟା ଆମର ଡିସରେସ୍ପେକ୍ଟ ହେଲା। ଆଜି ଆମର ଛୁଆ ପଚରୁଛନ୍, ମ୍ୟାମ୍ ଆଜି କାଲି କ୍ଲାସ ଆସମୁ ତ, ଆଜି ରେଲି ହେବାର ଅଛି ତ, ପ୍ୟାରେଣ୍ଟସ ମାନଙ୍କ ରେଲି, ସେ ସମୟରେ ଆମକୁ କେତେ ଦୁଃଖ ଲାଗୁଛି।
ଏଇଟା କେବେ ଛୁଆ ନାଇଁ କହିଥିଲେ? ଏଇଟା କେବେ?
ବରୁଣ କମ୍ପାନୀ ଯେନ୍ଟା କମ୍ପାନୀ, ବରୁଣ କମ୍ପାନୀ 30 ଟଙ୍କାରେ ସବ୍ କରୁଛି, 100% ହାଇକ୍ କରିବେ।
15% ବଢ଼େଇ।
ନାଇଁ, ସ୍କୁଲ ଆଇଟମ୍ ଉପରେ 100% ହାଇକ୍।
ସାର୍, ଆପଣ ସପ୍ଲାଏ କରିଦଉନ୍ ଇ ବ୍ରାଣ୍ଡର, ଆପଣ ସପ୍ଲାଏ କରିଦଉନ୍, ଆମେ
ଆପଣଙ୍କର କ୍ୱେଶ୍ଚନର ରିପ୍ଲାଏ ଦେଲି ମୁଇଁ।
No sir.
କହିପାରିବେ ଆପଣ କି ଲାଷ୍ଟ ଆପଣ କେବେ ବଢେ ଇନକ୍ରିଜ ହେଇଥିଲା?
18।
18, 19। ଏ ପ୍ୟାରେଣ୍ଟସ ମାନେ, ଲାଷ୍ଟ ଫିସ୍ କେବେ ଇନକ୍ରିଜ ହେଇଥିଲା?
ଲାଷ୍ଟରେ କେନ୍ ବର୍ଷ?
କେନ୍ ବର୍ଷ ଫିସ୍ ଇନକ୍ରିଜ ହେଇଥିଲା?
ଗଲା ବର୍ଷ।
19। ତ 19 ଫିସ୍ ଇନକ୍ରିଜ ଏଇଟା ମାନୁଛନ୍ ଆପଣ?
ଏଇଟା 22 ଲାଗିଛି, 2 ବର୍ଷ।
ମ୍ୟାଡାମ, ମାନୁଛନ୍? 2 ବର୍ଷ ପ୍ୟାଣ୍ଡେମିକ ସିଚୁଏସନ ଥିଲା, ଠିକ ଅଛି। ପ୍ୟାଣ୍ଡେମିକ ସିଚୁଏସନ ବଢାବାର କଥା ନାହିଁ ସାର୍, ନା ବଢାଲେ, ଭେରି ଗୁଡ, ବହୁତ ବଢିଆ, ଧନ୍ୟବାଦ ସେଥିଲାଗି। ଯେତେବେଳେ ଫିସ୍ ଇହାଦେ ବଢାଗଲା ଡେଭଲପମେଣ୍ଟ ଲାଗି, ବହୁତ ବଢିଆ ଜିନିଷ, ମ୍ୟାଡାମଙ୍କର ସାର୍ମାନଙ୍କର ଇନକ୍ରିଜ ବହୁତ ବଢିଆ ଥିଙ୍କିଂ ଅଛି। କିନ୍ତୁ ମତେ ଗୋଟେ ଜଷ୍ଟିଫିକେସନ ଦେବେ, ସବୁ କ୍ଲାସରେ କାହାର 50, କାହାର 80, କାହାର 100, 120% ଇଚ୍ ଟାଇମରେ କେନ୍ ସ୍କୁଲରେ ବଢାଇଛି ମତେ କୁହନ୍ତୁ।
ତା
କେନ୍ ସ୍କୁଲରେ ବଢାଇଛି ମତେ କୁହନ୍ତୁ।
ଡକୁମେଣ୍ଟେସନ ହିସାବରେ।
10%, 20%, 30% ମୁଁ 10%, 20%, 10% ହଉ, 20% ହଉ, 30% ହଉ, 50 ହଉ, ବଟ୍ 50 ଗୁଡ଼ିଆରେ, 80 ଗୁଡ଼ିଆରେ, 100 ଗୁଡ଼ିଆରେ, 120 ଗୁଡ଼ିଆରେ ଏନ୍ତା କେବେ କେନ୍ସିରେ କେନ୍ ସ୍କୁଲରେ ବଢାଇଛି ମତେ କୁହନ୍ତୁ ମ୍ୟାଡ଼ାମ।
ହେଇଛି ସାର୍, ଯେନ୍ତା କି ସ୍କୁଲରେ ଆପଣ ଡିଫରେନ୍ସିଏଟ୍ ଦଉଛନ୍।
ବାକି ସ୍କୁଲରେ କେନ୍ ସ୍କୁଲ?
ବାକି କେନ୍ସି ବି।
କେନ୍ ସ୍କୁଲ? ଏଇଟା ଗୋଟେ ପଏଣ୍ଟ ଅଛି ମ୍ୟାଡ଼ାମ, କାହିଁ ଦେଖୁଛୁ if you
ଆପଣ ଗୋଟେ ସ୍କୁଲର ଗୋଟେ କହୁନ୍, ଆମର ଏରିଆରେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର
Madam, please understand. Now we are staying in Barpali, that is a block, and you are countering with the district headquarters, that is Bikash. This is
ନାଇଁ,
Sir, you have to also compare with the other school of Barpali.
happening different.
ଯଦି ସେ ଟିଚର ନା ମ୍ୟାମ୍।
ପାଠ ପଢା ନାଇଁ ସାର୍, ଫେସିଲିଟି କଥା।
ଫ୍ୟାସିଲିଟି ନାଇଁ, you have to compare first teachership ଉପରେ କହିଲେ, ଆପଣ ପଢା ଉପରେ କହିଲେ।
ପାଠ ପଢା ବି ସାର୍ ଅନଲାଇନ, ଆପଣ online.
You mention in your language, ma'am.
ଏକ minute.
I am not mention.
ଏକ ମିନିଟ ସାର୍, ଅନଲାଇନ କ୍ଲାସଟା ସାର୍ କେବେଠାରୁ ଷ୍ଟାର୍ଟ ହେଲା?
ପଢାଟା, ପଢା is not comparison. You will never compare with any school also.
Online class କଥା କହୁଛି ମୁଁ ସାର୍, ମୁଇଁ ପାଠ ପଢା କଥା ମୁଇଁ ଅନଲାଇନ କ୍ଲାସ।
ଅନଲାଇନ ସବୁ ଜାଗାରେ ପଢା ହେଇଛି ମ୍ୟାମ୍।
ଆପଣ ବୁଝୁନ୍ ସାର୍। ତାର ଆନ୍ସର ଆମର ପ୍ୟାରେଣ୍ଟସ ଦେବେ ସାର୍।
ଶୁଣୁন, ଆପଣ କମ୍ପ୍ଲେନ ଆପଣ ଏତେ ଦିନ କାଣା ହଉଥିଲା, ଆପଣ କେବେ ଶୁଣବାର କି ନାଇଁ ଚାହୁଁନ୍ତି କମ୍ପ୍ଲେନ, କାହେଲେ ଆପଣ ନାଇଁ ଦେଖାଉଛନ୍ତି, ଆପଣ ନାଇଁ।
ଏନ୍ତା ବୋଲେ ମୁଇଁ ଆଇଲି, ମୁଁ କାଣା ବି ନାଇଁ ଜାନି, କିନ୍ତୁ ମୁଇଁ ଯାହା ଇନ ଶୁଣଲି, ଫିଜ୍ ଉପରେ ସମସ୍ତଙ୍କର ଟିକେ ମନଟା ଦୁଃଖ ଅଛେ। ଯେନ୍ ହିସାବେ ବଢିଛେ, ମିନିଟେ ମିନିଟେ ଟିଚର ମାନଙ୍କର ରେଟ୍ ବଢଉ, ଆମେ ବି ପ୍ୟାରେଣ୍ଟସ ମାନେ ବି ଡିମାଣ୍ଡ କରୁଛୁ। ଆପଣମାନଙ୍କର ଶୁଣ ଶୁଣ, ଡିମାଣ୍ଡ ବଢଉ, ଡିମାଣ୍ଡ ବଢଉ। କାହିଁକି ବୋଲେ ଦାଦା, ଶୁଣ ଶୁଣ, ଆପଣ ମାନେ ଯଦି କହି ତ ଦିଅ ଦାଦା, ମୁଇଁ କହିଦେବି।
ଟିକେ ମିନିଟ୍।
ଆମର ଯେତିକି ପ୍ୟାରେଣ୍ଟସ ମାନଙ୍କର ଡିମାଣ୍ଡ ହେଲା, କ୍ୱାଲିଟି ଏଜୁକେସନ ମିଲୁ, ଟିଚର ମାନଙ୍କ ରାଇଟ୍ ଇଏ ମିଲୁ, ସ୍କୁଲ ଚଲବାର ଲାଗି ଯାହା ମ୍ୟାନେଜମେଣ୍ଟ ହଉଛେ ହଉ, କିନ୍ତୁ ପ୍ୟାରେଣ୍ଟସ ଉପରେ ବି ଏତ୍କି ବର୍ଡନ ନାଇଁ ହଉ ଯେ 100% ବଢଲା। ଯେନ୍ ଗୋଟେ ମାର୍କେଟରେ ଯେନ୍ ଅଛେ, ଧର 100 ଟଙ୍କା ଆମେ ଗଲା ବର୍ଷ 200 ଟଙ୍କା ହେବା, ଜହ ରେଟ୍ ବଢ଼ାଯିବ, ସେଟାକେ ଟିକେ ଆମେ ମ୍ୟାନେଜମେଣ୍ଟକେ ରିକ୍ୱେଷ୍ଟ କରୁଛୁ।
ମୁଁ କହୁଛେ ଟିକେ, ମ୍ୟାଡ଼ାମ ବି କହିଲେ ଯେ ମୋ ସ୍କୁଲରେ ଷ୍ଟାଫ୍ କମ୍ ଦରମା ପାଉଛନ୍। ମ୍ୟାଡ଼ାମ ବି ସେଟା ରାଜି କଲେ। ତୁମେ ପ୍ୟାରେଣ୍ଟସ୍ ମାନେ ବି କହିଲ ଯେ ଷ୍ଟାଫ୍ ଠିକ୍ ଦରମା ନାଇଁ ପାଏ। ଦୁଇ ଲୋକ ବୁଝୁଛ ଆମର ଦୁଃଖ। ମୁଁ ସବୁ ଆମର ତାମାନେ ଆମର ଷ୍ଟାଫ୍କେ ମୁଁ ରିକ୍ୱେଷ୍ଟ କରୁଛେ, ଆମେ ମ୍ୟାଡ଼ାମକେ କହିବାର ନେନ କି ତୁମର ପ୍ୟାରେଣ୍ଟସ୍କେ କହିବାର ନେନ, ମ୍ୟାଡ଼ାମ ଆପଣ ଆମକୁ 1000 ଟଙ୍କା ଦେଲେ ବି ଆମେ କାମ କରବୁ, ଆମେ ଛୁଆମାନଙ୍କ ଲାଗି କାମ କରବୁ, ଆପଣ ପ୍ୟାରେଣ୍ଟସଙ୍କର ସୁବିଧା କରିଦେବୁ।
ସିଙ୍ଗଡ଼ା ବି ବୁଝେ ବି ତାର ପଢୁଛେ।
ଆପଣଙ୍କର ଆସୋସିଏସନ କିଏ କିଏ ଅଛନ୍ତି?
ଆପଣ ଶୁଣନ୍ତୁ ସାର୍, ଇନ 5-10 ଲୋକର ନାଁ ନମ୍ବର।
ସ୍କୁଲ କମିଟିରେ ମୁଁ ଦୁଇ ତିନି ଥର ପ୍ୟାରେଣ୍ଟ ଟିଚର୍ସ ମିଟିଂ ଆଟେଣ୍ଡ କରିଛେ, ଲେଖିଛେ ବି ଯେ ସ୍କୁଲ କମିଟିରେ କେତେଟା ପ୍ୟାରେଣ୍ଟସ୍ ଆମର ସେନୁ ଆଟେଣ୍ଡ କରୁଛନ୍। ଆପଣ ସ୍କୁଲ କମିଟିରେ ଆଜ ତକ ମୁଁ ନେଇ ମୁଁ ଯେତେବେଳେ ଟିଚରଙ୍କୁ ପଚାରିଛି, ସାର୍ ଆମ ସ୍କୁଲ କମିଟି ହେନ୍ତା କିଛି ନାଇଁ, ଆମେ ନାଇଁ ପାରବାର ତେଲ ମତେ ଲେଖିଲା ପୁରା ପର୍ସନାଲ ମୁଁ ଲେଖିଛି।
ଏଞ୍ଜେଲ୍ସ ଗାର୍ଡେନ ପ୍ୟାରେଣ୍ଟସ୍ କେ ନେଇକି ଗୋଟେ କମିଟି କରାଯାଉ ବୋଇଲେ ହେବା କେବେ ମ୍ୟାମ୍?
ଏଞ୍ଜେଲ୍ସ ଗାର୍ଡେନ ଗୋଟେ ଆମର ପାର୍ଟ ହେ ସାର୍, ଟୋଟାଲ ଏକାଡେମୀ।
ସାର୍ କାଣା କହିସନ୍?
ମ୍ୟାଡ଼ାମ, ପ୍ୟାରେଣ୍ଟସ୍ ୟୁନିୟନ ସାଙ୍ଗରେ ଯାହା ଆପଣ କଥାବାର୍ତ୍ତା ହେଲେ, ଆପଣଙ୍କ ଟିଚର୍ସ ମାନେ ବି ଅଛନ୍, ପ୍ୟାରେଣ୍ଟସ୍ ମାନେ ବି ଅଛନ୍, ମିଡିଆ ବି ଅଛନ୍, ଆପଣ କାଣା ନିଷ୍ପତ୍ତି ନେବେ ଆମକୁ ଜଣାବେ କାଁ?
ସାର୍, ନିଷ୍ପତ୍ତି ତ କିଛି ଜଣା ନାଇଁ ପଡ଼ିଲେ, କାହିଁକି ବହୁତ ଜଣ ବହୁତ କଥା କହିଲେ। ଯେହେତୁ 150 200 ଲୋକ କେତେ ଜଣ ଆସିଛନ୍ତି ମୁଁ ଜାଣି ନାଇଁ ପାରବା।
150 ପାଖାପାଖି ଅଛନ୍।
ବହୁତ ଜଣ ଆସିଛନ୍ ଆଉ ବହୁତ ଜଣ ବହୁତ ପ୍ରକାର କଥା କହୁଛନ୍। ତ ଡିମାଣ୍ଡ ଆକ୍ଚୁଆଲି କାଣା ତାଙ୍କର ମୁଇଁ ଜାଣି ନାଇଁ ପାରିଲି ଫାର୍ଷ୍ଟ।
ତାଙ୍କର ଡିମାଣ୍ଡ ହଉଛେ, ମାନେ ଫୋକସ୍ ଅଛେ ଫିସ୍ ଉପରେ, ଯେନ୍ଟା ବଢା ହେଇଛେ ସେତାର ଉପରେ ଅଛେ।
ସାର୍, ସେଟା ମୁଇଁ କହିବା ଲାଗି ଚାହିଁବି ସାର୍,
ବେଲେ ଆପଣ କାଣା ନିଷ୍ପତ୍ତି ନେବେ, ମିଟିଂ ଫିର କରବେ କାଁ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗରେ, ସେଟା କହୁନ୍।
ଫେବୃଆରୀ 1ରେ ଆମର ଗଲା ନ୍ୟୁଜ୍ ଲେଟରଟା, ଯେନ୍ଥିରେ ଆମର ସବୁ ଇନଫର୍ମେସନ ଯାଇଛି। ଆଗରୁ ବି ଆପଣଙ୍କୁ କହିଥିଲି ଏଇ କଥା। ସେତିକି ଫିର କଥା କୁହାହେଇଥିଲା। ଆଜି ୱାନ୍ ମନ୍ଥ ହେଇଗଲା, ଗୋଟେ ବି ପ୍ୟାରେଣ୍ଟସ୍ ମୋର ପାଖେ ନାଇଁ ଆସି ଏତାର ପ୍ରୋବ୍ଲେମ ନେଇକରି। ତ ଆଜି କେନ୍ କଥାଟା କେନ୍ ହେଲା କାଣା ମୁଁ ତ କିଛି ବୁଝି ନାଇଁ ପାରବାର କାହାର ଇଏ ସବୁ ଜିନିଷ ହେଇଛେ। ତ ଏବେ ଆସିଛନ୍ ସେମାନେ, ଆଫ୍ଟର ୱାନ୍ ମନ୍ଥ ପ୍ୟାରେଣ୍ଟସ୍ ଜାଣିପାରିଲେ ଯେ ଆମର ଫିସ୍ ବଢିଛେ ବୋଲିକିନା। ତ ଇତାର କାରଣଟା କାଣା ମୁଇଁ ଜାଣି ନାଇଁ ପାରିଲି। ସେତିକି ଯଦି ଆସିଥିତେ, ଦୁଇ ତିନି ଜଣ ବି ଆସିଥି, ଜଣେ ବି ଆସିକିନା ମୋର ପାଖେ କହିଥିତେ ବୋଲେ ମୁଇଁ ମେ ବି ତାର ଉପରେ ଚିନ୍ତା କରିପାରିଥିତି।
ନାଇଁ ମ୍ୟାଡାମ, ଠିକ ଅଛି, ଯେନ୍ଟା ଗଲା ଗଲା, ବର୍ତ୍ତମାନ ପୋଜିସନରେ ନାଇଁ, ବର୍ତ୍ତମାନ ପୋଜିସନରେ ଯାହା ଚାଲିଛେ ଇତାର ଉପରେ ଆପଣ କାଣା କହିବେ?
ନାଇଁ ସାର୍, ଗଲା ବୋଲିକି କେନ୍ତା କହିପାରିବେ?
ଇଆଡ଼େ ବର୍ତ୍ତମାନ ଫିସ୍ କମ କରବେ କାଣା?
ଏଥିରେ ମୁଇଁ ତ ଏବେ ଦେଇଛନ୍ ସେମାନେ ଏବେ ଯେନ୍ଟା କି ତାଙ୍କର ରିଟର୍ନ ଏବେ ତ ବହୁତ ପ୍ରକାର କଥା କୁହାଯାଉଛି, ସେଥିଲାଗି ଜଣା ନାଇଁ ପଡବାର କାଣା କହୁଛନ୍।
ହଁ, ମେମୋରାଣ୍ଡମ ଦେଇଛନ୍।
ତ ଏବେ ଯେନ୍ ମେମୋରାଣ୍ଡମଟା ଦେଇଛନ୍ ତାର ଉପରେ ମୁଇଁ ଡିସ୍କସନ କରିବି ଆମର କମିଟି ସାଙ୍ଗେ, ପ୍ଲସ୍ ଆମର ସ୍କୁଲ ଆସୋସିଏସନ, ବରଗଡ଼ ଆସୋସିଏସନ ସାଙ୍ଗେ। ଦେନ୍ ଗୋଟେ ମିଟିଂ ଫିକ୍ସ କରିକିନା ମୁଁ ଡାକିବି, ଆପଣ ଯାହାର ଯାହାର ନାଁ ଦେଇଛନ୍ ସେମାନଙ୍କୁ ଡାକିବି, ତାଙ୍କ ସାଙ୍ଗେ ଆମେ ଡିସ୍କସନ କରମୁ କାଣା କରବାର ଅଛି। ଆଉ ତାଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଥିବା କଥା।
ତାପରେ ଡିସିସନ ନେବେ।
ଯେନ୍ 10 ଜଣଙ୍କର କି 8 ଜଣଙ୍କର ଆପଣ ନାଁ ଦେଇଛନ୍, ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ତାଙ୍କର ଉପରେ ଥିବା କଥା। ତ ସେମାନେ ଆସିକିନା ପ୍ରପର ଡିସିଜନ ନେଇପାରିବେ ଆପଣଙ୍କର।
ବେଲେ ନେକ୍ସଟ ମିଟିଂ ପରେ ଆପଣ ଯାହା କହିବେ।
Yes.
Okay, thank you madam.
ଆଡମିସନଟା କେନ୍ତା କରିବେ ଟିକେ ବୁଝି।
ହଁ,
ରିଆଡମିସନ କରୁନ୍, କ୍ଲାସ କରୁନ୍। ଆପଣ ଯଦି କମବା ବୋଲେ ସମସ୍ତଙ୍କର କମବା, ଆପେ କର୍ମା।
ଠିକ ଅଛି, ମାନେ ରିଆଡମିସନ ଆରମ୍ଭ ହେଇଛେ ଆଉ ରିଆଡମିସନ
ଆଡମିସନ କରୁନ୍, ଯେନ୍ଟା 1500 ଅଛି ଆଡମିସନ
ରିଆଡମିସନ ଷ୍ଟାର୍ଟ ହେଇଗଲା
କରିପାରବେ।
କରୁନ୍, ଫିସ୍ ନାଇଁ ଦେଇତ।
କରିପାରୁ।
ରିଆଡମିସନ ଯେନ୍ କରବେ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କର, ସେଟା କେନ୍ ପ୍ରକ୍ରିୟାରେ ହେବା କହୁନ୍ ଟିକେ।
ରିଆଡମିସନରେ ଆମର କିଛି ଆନୁଆଲ ଫିଟା ହାଇକ୍ ନାଇଁ ହେଇ, ରିଆଡମିସନ ଫି ବି ହାଇକ୍ ନାଇଁ ହେଇ, ଖାଲି ଟ୍ୟୁସନ ଫି ହାଇକ୍ ହେଇছে।
ହଁ, ଆଚ୍ଛା।
ତ ଟ୍ୟୁସନ ଫି ଉପରେ ତାଙ୍କର ଅବଜେକ୍ସନ ଅଛି ଯେହେତୁ, ସେଟା ପରେ ବି ଆମେ ଡିସିଜନ ନେଇ ପାରମା। ତ ସେଟା କ୍ୱାର୍ଟରଲି ପେମେଣ୍ଟ ହେସି।
ତ ଯାହା ଫିସ୍ ରିଆଡମିସନ ଅଛି ସେଟା ଦେଇକିରି କରବେ।
ଏବେ ରିଆଡମିସନ ଫି ନେବେ।